ସଂସାର ନିୟମ ବଡ଼ ବିଚିତ୍ର। ଯାହା ଦୁନିଆକୁ ନୂଆ ହୋଇ ଆସେ, ସେ ସବୁବେଳେ ନୂଆ ହୋଇ ରହେ ନାହିଁ। ସେ ଯେକୌଣସି ଜିନିଷ ହେଉ କିମ୍ବା ମଣିଷ, ସମସ୍ତେ ପରିବର୍ତ୍ତନଶୀଳ। କ୍ୟାଲେଣ୍ଡର ତାରିଖ ବଦଳିବା ସହ ଦିନଗୁଡ଼ିକ ମଧ୍ୟ ଅତିକ୍ରମ କରେ। ପାଶ୍ଚାତ୍ୟ ଦେଶର ସଭ୍ୟତା ଅନୁସାରେ ଆମେ ପ୍ରତିବର୍ଷ ଜାନୁଆରୀ 1କୁ ନୂଆବର୍ଷ ରୂପେ ପାଳନ କରୁ। ବିଗତ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିଥାଉ। କିନ୍ତୁ ହିନ୍ଦୁ ଧର୍ମ ଅନୁସାରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଦିନ ଆମ ଓଡ଼ିଆ ନୂଆ ବର୍ଷ ଆରମ୍ଭ ହୁଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପଣା ସଂକ୍ରାନ୍ତି ଦିନ ନୂଆ ବର୍ଷ କାହିଁକି ଏବଂ କେମିତି ପାଳନ କରାଯାଏ। ହିନ୍ଦୁ ଧର୍ମ ତଥା ଓଡ଼ିଆ ଜାତିର ପୁରାତନ ପରମ୍ପରା ଅନୁଯାୟୀ ସୌରଜଗତ ଗତିବିଧିକୁ ନେଇ ଲକ୍ଷ୍ୟ କରି ଓଡ଼ିଆ ମାସର ଗଣନା କରାଯାଇଥାଏ। ସୌର ମାସର ଗଣନା ସଂକ୍ରାନ୍ତିଠାରୁ ଆରମ୍ଭ ହେଉଥିବା ବେଳେ ଚନ୍ଦ୍ର ମାସର ଗଣନା ପୂର୍ଣ୍ଣମୀ ଠାରୁ ଆରମ୍ଭ ହୋଇଥାଏ। ଆମର 12ଟି ମାସର ଆରମ୍ଭ 12ଟି ରାଶି ଗୁଡ଼ିକର ଚଳନ ଅନୁସାରେ ହୋଇଥାଏ। ବୈଶାଖ ମାସର ଆରମ୍ଭ ତଥା ମେଷ ସଂକ୍ରାନ୍ତିରେ ସୂର୍ଯ୍ୟ ଉତ୍ତରାୟଣ ଗତି କରୁଥିବା ସମୟରେ ବିଷୁବ ରେଖା ଉପରେ ରହିଥାଏ। ତେଣୁ ଏହି ଦିନଟିକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଏହି ଦିନଟିକୁ ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ ରୂପେ ପାଳନ କରାଯାଏ। ଚୈତ୍ର ମାସର ଶେଷ ବା ବୈଶାଖ ମାସ ଆରମ୍ଭରୁ ସୂର୍ଯ୍ୟଙ୍କର କିରଣ ପ୍ରଖର ହୋଇଥାଏ। ତା ସହିତ ଦିନ ବଡ଼, ରାତି ଛୋଟ ହୋଇଥାଏ। ସୂର୍ଯ୍ୟଙ୍କର କିରଣ ପ୍ରଖର ଯୋଗୁଁ ଦେହରେ ଜଳୀୟ ଅଂଶ ମଧ୍ୟ କମିଯାଏ, ଯାହାଦ୍ୱାରା ଆମେ ପଣାକୁ ପାନୀୟ ରୂପେ ବ୍ୟବହାର କରନ୍ତି। ସେଥିପାଇଁ ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ତେବେ ଆଜି ହେଉଛି ଆମ ଓଡ଼ିଆ ନବବର୍ଷ। ସାରା ରାଜ୍ୟ ପାଳୁଛି ଏହି ଦିନଟି। ସବୁ ମନ୍ଦିରରେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସମସ୍ତେ ଭଗବାନଙ୍କୁ ଦର୍ଶନ କରି ନୂଆ ବର୍ଷର ଶୁଭାରମ୍ଭ କରିଛନ୍ତି ଏବଂ ପଣା ପିଇ ପରସ୍ପରକୁ ନୂଆ ବର୍ଷଟି ଭଲରେ କଟୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।